ଦେଶର ପଛୁଆ ରାଜ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ, କିନ୍ତୁ ରାଜନୀତି କଥା କହିଲେ ଜାତୀୟ ସ୍ତରରେ ଏହି ରାଜ୍ୟର ଦବଦବା ଅନେକ। ଏହି ରାଜ୍ୟର ନିର୍ବାଚନକୁ ନେଇ ସାରା ଦେଶରେ ଚର୍ଚ୍ଚା ହୁଏ। ଏଥର ବି ଠିକ୍ ସେମିତି ହେଲା। ପ୍ରାୟ ମାସେ ଧରି ଜାତୀୟ ସ୍ତରର ବଡ଼ ବଡ଼ ନେତାଙ୍କ ରଣହୁଙ୍କାରରେ କମ୍ପିଲା ବିହାର ମଇଦାନ। ତେଜସ୍ୱୀ ଯାଦବ ବେକାରୀ ଏବଂ 10 ଲକ୍ଷ ସରକାରୀ ଚାକିରି ପ୍ରତିଶ୍ରୁତି ଦେଇ ଭୋଟ ମାଗିଲେ ତ ଜଙ୍ଗଲ ରାଜ ପ୍ରସଙ୍ଗ ଉଠାଇ ତାଙ୍କୁ ଏନ୍ଡିଏ କଲା ଜୋରଦାର ଟାର୍ଗେଟ। ମହିଳା ସୁରକ୍ଷା ଏବଂ ଦଳିତଙ୍କୁ ନ୍ୟାୟ ପ୍ରସଙ୍ଗ ନେଇ ମଧ୍ୟ ହେଲା ଜୋରଦାର ଆଟାକ୍, କାଉଣ୍ଟର ଆଟାକ୍। ନମସ୍କାର, ମୁଁ ବନ୍ଦିତା। ଆରମ୍ଭ କରିବା ସ୍ପେଶାଲ ରିପୋର୍ଟ ବିହାର ବ୍ୟାଟଲ। ନୀତିଶ କୁମାର ବିହାର ରାଜନୀତିରେ ଏକ ଏମିତି ନାମ ଯିଏ 4 ଦଶକରୁ ବି ଅଧିକ ସମୟ ଧରି ପ୍ରାସଙ୍ଗିକ ରହିଛି। ଗତ ଦେଢ଼ ଦଶକରୁ ଅଧିକ ସମୟ ଧରି ଏହି ବ୍ୟକ୍ତି ବିହାର ରାଜନୀତିରେ ଏକ ଛତ୍ର ରାଜ କରି ଆସୁଛନ୍ତି। ଆଉ ତାଙ୍କ ଶାସନ ଦୋହଲାଇବାକୁ ଗତ 15 ବର୍ଷ ହେଲା ଲାଗିଛନ୍ତି ବିରୋଧୀ।
सब लोग मिलकर के एकजुट होके तीर छाप के बगल का बटन दबा करके लेसी सिंह को भारी मतों से विजयी बनाइएगा, यही हम निवेदन करने आए। तो क्या और जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला। अब आप बताइए, वोट दीजिएगा ना इनको? हाथ उठा के बताइए। बहुत बहुत धन्यवाद। हम इनको जीत का माला समर्पित कर दें, जीत का माला समर्पित करें।
69 ବର୍ଷୀୟ ନୀତିଶ ବିହାର ରାଜନୀତିରେ ଏକ ଏମିତି ନାମ ଯେ 4 ଦଶକରୁ ଅଧିକ ସମୟ ଧରି ପ୍ରାସଙ୍ଗିକ ରହିଛନ୍ତି। ଗତ ଦେଢ଼ ଦଶକରୁ ବି ଅଧିକ ସମୟ ଧରି ଏ ବ୍ୟକ୍ତି ବିହାର ରାଜନୀତିରେ ଏକ ଛତ୍ର ରାଜ କରି ଆସିଛନ୍ତି। ତାଙ୍କ ଆସନ ଦୋହରାଇବାକୁ ଗତ 15 ବର୍ଷ ହେଲା ଲାଗିଛନ୍ତି ବିରୋଧୀ।
मैं नीतीश कुमार सत्यनिष्ठा से प्रतिज्ञान करता हूं।
ଶାସନର ମାପକାଠିରେ ସବୁବେଳେ ପାସ୍ କରି ଆସିଥିବା ନୀତିଶ କୁମାର ଗତ 15 ବର୍ଷ ହେଲା ବିହାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ବିକାଶକୁ ଏଜେଣ୍ଡା କରି ବାରମ୍ବାର ଜନତାଙ୍କୁ ଭୋଟ ମାଗିଛନ୍ତି। ଏଥିପାଇଁ ତ ବିହାରରେ ତାଙ୍କର ଅନ୍ୟ ନାମ ସୁଶାସନ ବାବୁ।
आप सिर्फ कंप्यूटर पर काम करना सीखने से नहीं, बहुत सारा टेक्नोलॉजी का विकास हुआ है, सब चीज का ज्ञान चाहिए, सब लोगों को काम करने का बेहतर अवसर मिले, इसके लिए ये सब काम कराएंगे।
ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ବିହାର ରାଜନୀତିକୁ ଅନେକ ନାୟକ ଭେଟିଦେଲା। ଇଞ୍ଜିନିୟରିଂରୁ ସୋସିଆଲ ଇଞ୍ଜିନିୟରିଂ ଯାଏଁ ଯାତ୍ରାରେ ନୀତିଶ ଖୁବ୍ ତୀକ୍ଷ୍ଣ ଭାବରେ ନିଜକୁ ଉପସ୍ଥାପିତ କଲେ। ଅନେକ ଘାତ ପ୍ରତିଘାତ ଭିତରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି। ପ୍ରତିଥର ମଜବୁତ ରାଜନୈତିକ ନାୟକ ଭାବେ ଉଭା ହୋଇଛନ୍ତି। ଏହି କାରଣରୁ ନୀତିଶ କୁମାରଙ୍କୁ ବିହାରବାସୀ କଥାର ନୁହେଁ, ବରଂ ଦୃଢ଼ ମନୋବଳର ମୁଖ୍ୟମନ୍ତ୍ରୀ ମାନି ଆସିଛନ୍ତି। 2000 ମସିହାରେ ମାତ୍ର 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର ନିଜର ପରବର୍ତ୍ତୀ ରାଜନୈତିକ ପଥ ନିଜେ ସ୍ଥିର କଲେ। ସର୍ତ୍ତ ଓ ସାଥୀ ସମୟ ସହ ବଦଳି ଚାଲିଲେ, କିନ୍ତୁ ଜାରି ରହିଲା ନୀତିଶଙ୍କ ଜୟଯାତ୍ରା।
कि भाई हम लोगों ने आपकी सेवा की है और देखिए, जब हम लोगों को आप लोगों ने काम करने का मौका दिया है तो हम तो सब जगह के उत्थान के लिए काम किए।
ବିକାଶକୁ ବେଗ ଦେବା ସହ ନୀତିଶ ସାମାଜିକ କ୍ରାନ୍ତିକୁ ଏକ ବଡ଼ ଦିଗ ଦେଲେ। ନୀତିଶଙ୍କ ସାଇକେଲ ଯୋଜନା ବିହାର ରାଜନୈତିକ ପରିବେଶରେ ନୂଆ ଶକ୍ତି ଭରିଦେଲା ଆଉ ଝିଅମାନଙ୍କ ଦେହରେ ଘରର ଚାରିକାନ୍ଥ ବାହାରେ ସ୍ୱପ୍ନର ଡେଣା ଲଗାଇଦେଲା। 50% ସଂରକ୍ଷଣ ମହିଳାଙ୍କୁ ସେହି ଅସ୍ତ୍ର ଦେଲା, ଯାହା ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ। 2016ରେ ବିହାରରେ ମଦ ବନ୍ଦ କଲେ ନୀତିଶ କୁମାର। ସାମାଜିକ ବିକାଶରେ ମଦ ବନ୍ଦ ଅଧା ଜନସଂଖ୍ୟାକୁ ସିଧା ସିଧା ଲାଭ ଦେଲା। ନିଶ୍ଚିତ ଭାବେ ଏ ନିଷ୍ପତ୍ତି ବିହାର ପାଇଁ ମାଇଲଖୁଣ୍ଟ ଓ ବିଶ୍ୱ ପାଇଁ ପାଲଟିଗଲା ଉଦାହରଣ। ରାଜସ୍ୱ କ୍ଷତିର ପରବାୟ ନ କରି ନୀତିଶ କୁମାର ପରିବର୍ତ୍ତନର ସେହି ଦାୟିତ୍ୱ ମୁଣ୍ଡାଇଲେ, ଯାହା କେବଳ ସାମାଜିକ ଚିତ୍ର ନୁହେଁ, ବରଂ ବିକାଶର ସୂତ୍ର ବି ପାଲଟିଲା। ଇତିହାସରେ ଏମିତି ଅନେକ ସମୟ ଆସିଲା, ଯେତେବେଳେ ବିହାର ଦେଶ ଓ ବିଶ୍ୱକୁ ନୂଆ ରାସ୍ତା ଦେଖାଇଛି। ଇତିହାସ ନିଜକୁ ଦୋହରାଇଛି, ଯେତେବେଳେ ବିହାର ବାଳ ବିବାହ ଓ ଯୌତୁକ ଭଳି କୁପ୍ରଥା ବିରୋଧରେ ବଡ଼ ଆନ୍ଦୋଳନ କରିଛି।
ଆଗରେ ରହି ଏସବୁ ଆନ୍ଦୋଳନର ପତାକା ଧରିଛନ୍ତି ନୀତିଶ କୁମାର। ନିଶ୍ଚିତ ଭାବେ ନୀତିଶ କୁମାର ସେହି ଉଦାହରଣ ଯିଏ ଦୃଷ୍ଟିକୋଣ ଦିଅନ୍ତି ପରିବର୍ତ୍ତନର, ବିକାଶର, ଜନହିତର। Bureau report, News 18 Odia.
ଏଥର ବିହାର ରଣଭୂଇଁରେ ଲଢ଼େଇ ସମୟକ୍ରମେ ଜୋରଦାର ବାକ୍ ଯୁଦ୍ଧରେ ପରିବର୍ତ୍ତିତ ହୋଇଥିଲା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଉପରେ ଆଶ୍ରିତ ଏନଡିଏ ନୀତିଶ କୁମାରଙ୍କ ନାଁକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଥିଲା। ସେପଟେ ମହାମେଣ୍ଟ, ଯାହାର ନେତା ତେଜସ୍ୱୀ ଯାଦବଙ୍କ 10 ଲକ୍ଷ ସରକାରୀ ଚାକିରିର ପ୍ରତିଶ୍ରୁତି ଏଥର ବିହାର ନିର୍ବାଚନରେ ପାଲଟିଲା ପ୍ରମୁଖ ପ୍ରସଙ୍ଗ।
तो जान ही रहे हो, कहावत ही एक बिहारी सब पर भारी। हम तो ठेठ ना बिहारी हैं, तो सब पर तो भारी है ही है।
चुपचाप लालटेन छाप, चुपचाप।
ଏଯାଏ ଲାଲୁଙ୍କ ଲାଲ ଭାବେ ପରିଚିତ ହେଉଥିଲେ ତେଜସ୍ୱୀ ଯାଦବ। କିନ୍ତୁ 2020ର ବିଧାନସଭା ନିର୍ବାଚନ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ସେ ପରିଚୟ ହେଉଛି ପୋଖତ ରାଜନେତାର। ତେଜସ୍ୱୀ ଯାଦବ ଯେତେ ଧୂଆଁଧାର ରାଲି କରିଛନ୍ତି, ଆଉ ସେସବୁ ରାଲିରେ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ଆଉ ନିଜ କଥା ଦ୍ୱାରା ତେଜସ୍ୱୀ ଯେଉଁଭଳି ଲୋକଙ୍କୁ ଆକର୍ଷିତ କରୁଥିଲେ, ତାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। 31 ବର୍ଷୀୟ ତେଜସ୍ୱୀ ନିଜ ଜନସଭାରେ ବାରମ୍ବାର ବେରୋଜଗାରୀ ପ୍ରସଙ୍ଗ ଉଠାଉଥିଲେ।
हमारा दुश्मन सबसे बड़ा है जो बेरोजगारी है।
ବାରମ୍ବାର ସେ 10 ଲକ୍ଷ ନିଯୁକ୍ତି ଲାଗି ପ୍ରତିଶ୍ରୁତି ଦେଉଥିଲେ।
हमने बोला है कि मेरा जब पहला कदम, पहला मुझसे हस्ताक्षर अगर हम करेंगे मुख्यमंत्री रहते हुए, जो पहला मंत्रिमंडल का जो बैठक होगा उसमें 10 लाख सरकारी नौजवानों को नौकरी देने का काम करेंगे।
ଆଉ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସେ ମାନସିକ ଭାବେ ଆଗୁଆ ହେବାର ସଫଳତା ହାସଲ କରିଥିଲେ।
10 लाख सरकारी नौकरी।
ସମ୍ପୂର୍ଣ୍ଣ ନିର୍ବାଚନୀ ପ୍ରଚାର ସମୟରେ ତେଜସ୍ୱୀଙ୍କ ଦୂରଦୃଷ୍ଟି ଏକଦମ ସ୍ପଷ୍ଟ ଥିଲା। ନିଯୁକ୍ତି ପ୍ରତିଶ୍ରୁତି ସହ ସେ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ନୀତିଶ କୁମାରଙ୍କ 15 ବର୍ଷର ଶାସନକୁ ଅସଫଳ ବୋଲି ସାବ୍ୟସ୍ତ କରିବାକୁ ସେ କୌଣସି ଉପାୟ ଛାଡୁନଥିଲେ।
नीतीश कुमार जी ने 15 साल तक बेरोजगारी दूर नहीं की, रोजगार नहीं दिया, कारखाने नहीं लगाए, गरीबी पलायन नहीं रुका, भुखमरी नहीं मिटा, महंगाई का स्थिति देख लीजिए क्या हो गया, प्याज 80 रुपया किलो हो गया, प्याज 80 रुपया किलो।
ତେଜସ୍ୱୀ ଲୋକଙ୍କ ପାଖରେ ନିଜ କଥା ପହଞ୍ଚାଇବାକୁ ସେହି ସବୁ ଉପାୟ ଆପଣାଉଥିଲେ, ଯାହାକୁ ଏଯାଏ ଆପଣାଇ ଆସୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ହେଉଛି ସିଧାସଳଖ ସମ୍ପର୍କ ଆଉ ସମ୍ବାଦ।
देखिए, दतवन के चक्कर में वृक्ष मत उखाड़ दीजिएगा, बटना नहीं है, अगर बटना तो अब ये फरिया लीजिए। 15 साल से विपक्ष में है कि नहीं है? सरकार में रहना है कि बाहर रहना है? आवाज है, सरकार में रहना है कि बाहर रहना है? तो एक एक वोट लालटेन छाप पर।
ସମ୍ପୂର୍ଣ୍ଣ ପ୍ରଚାର ଅଭିଯାନରେ ତେଜସ୍ୱୀ ବିକାଶର କଥା କହିଲେ, କିନ୍ତୁ ଠୋସ୍ ଅନ୍ଦାଜରେ, ମଜାଳିଆ ଶୈଳୀରେ।
आप तो जान ही रहे हो, कहावत ही एक बिहारी सब पर भारी। हम तो ठेठ ना बिहारी हैं, तो सब पर तो भारी है ही है। क्या है कि जनता हमारे साथ खड़ी है, खड़ी है कि नहीं? दोनों हाथ ऊपर उठाइए।
ପୁରା ପ୍ରଚାର ଅଭିଯାନରେ ଦେଖିବାକୁ ମିଳିଥିଲା ତେଜସ୍ୱୀଙ୍କ ଉତ୍ସାହ ଓ ଦୃଢ଼ ଆତ୍ମବିଶ୍ୱାସ। ସେଥିଲାଗି ତାଙ୍କ ଜନସଭାରେ ଦେଖିବାକୁ ମିଳୁଥିଲା ଜବରଦସ୍ତ ଭିଡ଼। ଏହା ସମ୍ପର୍କରେ କେବଳ ବିହାରରେ ନୁହେଁ, ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। Bureau report, News 18 Odia.
ଏଥର ଆଉ ଗୋଟିଏ ପ୍ରସଙ୍ଗକୁ ନେଇ ହେଲା ଜୋରଦାର ଚର୍ଚ୍ଚା, ତା ହେଉଛି ଜଙ୍ଗଲ ରାଜ। ଏନଡିଏ ପକ୍ଷରୁ ସବୁ ରାଲିରେ ଏହି କଥା ଉଠାଗଲା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ନିର୍ବାଚନୀ ରାଲିରେ ବାରମ୍ବାର ଜଙ୍ଗଲ ରାଜ ଏବଂ ଜଙ୍ଗଲ ରାଜ ଯୁବରାଜ କହି ତେଜସ୍ୱୀଙ୍କୁ ଟାର୍ଗେଟ କଲେ।
जंगल राज के युवराज, जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
ବିହାର ବିଧାନସଭା ନିର୍ବାଚନରେ ଜଙ୍ଗଲ ରାଜ ପରେ ଜଙ୍ଗଲ ରାଜର ଯୁବରାଜଙ୍କର ବି ଏଣ୍ଟ୍ରି ହୋଇଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗସ୍ତ କାଳରେ ବାରମ୍ବାର ଜଙ୍ଗଲ ରାଜର ଯୁବରାଜ କହି ତେଜସ୍ୱୀ ଯାଦବଙ୍କ ଉପରେ ଆକ୍ରମଣ କଲେ।
ये जंगल राज के युवराज से बिहार की जनता पुराना ट्रैक रिकॉर्ड के आधार पर और क्या अपेक्षा कर सकती।
ବିଧାନସଭା ନିର୍ବାଚନ ପ୍ରଚାରରେ ଦ୍ୱିତୀୟ ଥର ବିହାର ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦରଭଙ୍ଗାରେ ନିଜ ଭାଷଣ ନୀତିଶଙ୍କ କାମ ଓ ମିଥିଳାର ଗୁଣଗାନ ସହ ଆରମ୍ଭ କରିଥିଲେ।
पग पग पोखर माछ मखान, मधुर बोल मुस्की मुख पान, विद्या वैभव शांति प्रतीक, विद्यापति ई मिथिला थी।
ଶାନ୍ତ ଭାବରୁ ନିଜ ଭାଷଣ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଧୀରେ ଧୀରେ ପ୍ରଚଣ୍ଡ ଆକ୍ରମଣ କଲେ ଆଉ ବିରୋଧୀଙ୍କ ଉପରେ ବର୍ଷିଲେ। ଆରଜେଡିର ଜଙ୍ଗଲ ରାଜ କଥା ମନେ ପକାଇ ଦେଲେ ପ୍ରଧାନମନ୍ତ୍ରୀ ଆଉ ସଚେତନ ରହିବାକୁ ବି ପରାମର୍ଶ ଦେଲେ।
बिहार में जंगल राज लाने वाली ताकतों को फिर परास्त करेंगे। बिहार के लोग ये ठान चुके हैं, बिहार को लूटने वालों को फिर हराएंगे।
ଦରଭଙ୍ଗାରେ ଜଙ୍ଗଲରାଜ କଥା କହିଥିବା ପ୍ରଧାନମନ୍ତ୍ରୀ ମୁଜାଫରପୁର ପହଞ୍ଚିଲେ। ସେଠାରେ ତେଜସ୍ୱୀ ଯାଦବଙ୍କୁ ଜଙ୍ଗଲରାଜର ଯୁବରାଜ କହି ସିଧା ଟାର୍ଗେଟ କଲେ।
जंगल राज के युवराज, जंगल राज के युवराज, जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
ପାଟନାରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେମିତି ଆକ୍ରାମକ ଅନ୍ଦାଜ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ କହିଲେ, କରୋନା ସହ ଦ୍ୱିତୀୟ ବିପଦ ହେଉଛି ବିହାରକୁ ବର୍ବାଦ କରିଥିବା ଶକ୍ତି।
अपने परिवार को, अपने बिहार को बचाने के लिए, बिहार को स्वस्थ और सशक्त बनाने के लिए आपको वोट इस बार भी एनडीए को ही मिलना चाहिए, ये मेरी आपसे प्रार्थना है।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଙ୍ଗଲ ରାଜ କଥା ଉଠାଇ ନଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏ ପ୍ରସଙ୍ଗ ଉଠାଇବା ପଛରେ କାରଣ ଥିଲା ତେଜସ୍ୱୀଙ୍କର ଗୋଟିଏ ବୟାନ, ଯାହାକୁ ନେଇ ହୋଇଥିଲା ଖୁବ୍ ଚର୍ଚ୍ଚା।
अरे लालू जी का जब राज था तो गरीब सीना तान के बाबू साहब के साथ, हाँ? लेकिन सब लोगों को हम साथ लेंगे। जो काम करेगा कर्मचारी सम्मान मिलेगा, जो गलत काम करेगा सजा मिलेगा।
ତେଜସ୍ୱୀ ଜାତିବାଦ ବୟାନ ଦେଇ ଭୋଟ ହାତେଇବାକୁ ତ ଉଦ୍ୟମ କଲେ, କିନ୍ତୁ ପିଏମ୍ ମୋଦି ଲୋକଙ୍କୁ ଜଙ୍ଗଲ ରାଜ କଥା ମନେ ପକାଇଦେଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିହାର ବ୍ୟାଟଲରେ ନେତାମାନେ ଖୁବ୍ ଝାଳ ବୁହାଇଲେ। ନିର୍ବାଚନ ଫଳାଫଳରେ ସବୁଠାରୁ ବଡ଼ ଭୂମିକା ରହିଲା ମହିଳାଙ୍କର। ଆଜ୍ଞା ହଁ, ପୂର୍ବ ନିର୍ବାଚନ ଭଳି ଏଥର ବି ନିର୍ବାଚନରେ ମହିଳାମାନେ ଆଗ୍ରହର ସହ ମତଦାନରେ ଭାଗ ନେଲେ। ଏଥର ବିହାରରେ ପୁରୁଷଙ୍କ ତୁଳନାରେ ମହିଳାମାନେ 5% ଅଧିକ ଭୋଟ ଦେଇଛନ୍ତି। ତେଣୁ ବିହାର ନିର୍ବାଚନରେ ପୁଣି ଥରେ ମହିଳାଙ୍କ ମନର ହିଁ ସରକାର ହେଉଛି।
सखी चला सखी वोट देवे, चला सखी चला दे, हम चला तनी सखी चला दे, चला सखी वोट देवे।
ଇଏ ଅଧା ଜନସଂଖ୍ୟାର ଉତ୍ସାହ,
आपन नेता आपन सरकार बनावे, चला सखी चला सखी चला सखी वोट देवे, चला सखी चला सखी वोट देवे, चला सखी चला सखी।
ଇଏ ଅଧା ଜନସଂଖ୍ୟାର ଆଗ୍ରହ, ଇଏ ଅଧା ଜନସଂଖ୍ୟାର ଉଲ୍ଲାସ। ଆଜ୍ଞା ହଁ, ଗଣତନ୍ତ୍ରର ମହାପର୍ବରେ ଅଧା ଜନସଂଖ୍ୟା ଅର୍ଥାତ୍ ମହିଳାଙ୍କ ଉତ୍ସାହ, ଆଗ୍ରହ, ଉଲ୍ଲାସର ଏ ଚିତ୍ର ବୟାନ କରୁଛି ଯେ ଏଥର ବିହାର ନିର୍ବାଚନରେ ମହିଳାଙ୍କର କେତେ ବଡ଼ ଭୂମିକା ରହିଛି। ଏହି ମହିଳାମାନେ ଯଦିଓ ନିର୍ବାଚନୀ ଜନସଭାରେ ଦେଖାଯାଉଥିବା ଭିଡ଼ର ଅଂଶ ନୁହନ୍ତି, କିନ୍ତୁ ପୋଲିଂ ବୁଥରେ ମହିଳାଙ୍କର ଏ ସଂଖ୍ୟା ଗଣତନ୍ତ୍ରର ମହାପର୍ବରେ ସେମାନଙ୍କର ଭାଗିଦାରୀର ପ୍ରମାଣ। ପରିସଂଖ୍ୟାନ ବି ଏହି କଥା ଦର୍ଶାଉଛି ଯେ ଏଥର ବିହାର ସରକାର ମହିଳାଙ୍କ ମନ ଅନୁସାରେ ହିଁ ହେଉଛି।
ଏଥର ବିହାର ବିଧାନସଭା ନିର୍ବାଚନରେ ହାରାହାରି 55% ମତଦାନ ହୋଇଛି, ଯେଉଁଥିରୁ 54.7% ପୁରୁଷ ଭୋଟ ଦେଇଛନ୍ତି। ପୁରୁଷଙ୍କ ତୁଳନାରେ 5% ଅଧିକ, ଅର୍ଥାତ୍ 59.7% ମହିଳା ଭୋଟ ଦେଇଛନ୍ତି। 11ଟି ବିଧାନସଭା ଆସନରେ 70%ରୁ ଅଧିକ ମହିଳା ଭୋଟ ଦେଇଛନ୍ତି। 141ଟି ବିଧାନସଭା ଆସନରେ 60%ରୁ ଅଧିକ ମହିଳା ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କୌଣସି ବି ସିଟ୍ରେ 70% ପୁରୁଷ ଭୋଟର ଭୋଟ ଦେଇନାହାନ୍ତି। ମାତ୍ର 37ଟି ଆସନରେ ପୁରୁଷମାନେ 60%ରୁ ଅଧିକ ଭୋଟ ଦେଇଛନ୍ତି। ଇଏ ପ୍ରଥମ ଥର ନୁହେଁ ଯେବେ ବିହାର ମଇଦାନରେ ମହିଳାଙ୍କ ଭାଗିଦାରୀ ପୁରୁଷଙ୍କ ତୁଳନାରେ ଅଧିକ ରହିଛି। ଗତ ନିର୍ବାଚନଗୁଡ଼ିକୁ ଦେଖିଲେ ମହିଳାମାନେ ପୁରୁଷଙ୍କ ତୁଳନାରେ ବେଶ ଅଧିକ ସଂଖ୍ୟାରେ ଆଗ୍ରହ ସହ ଭୋଟ ଦେଇଛନ୍ତି। ଆଉ ମହିଳାଙ୍କ ବିଶ୍ୱାସ ନୀତିଶଙ୍କ ଉପରେ ରହିଥିଲା। 2010 ବିହାର ବିଧାନସଭା ନିର୍ବାଚନରେ 51.12% ପୁରୁଷ ଭୋଟର ଭୋଟ ଦେଇଥିଲେ। ମହିଳାଙ୍କ ସଂଖ୍ୟା ଥିଲା 54.48%। ହାରାହାରି ମତଦାନ ଥିଲା 53%। ପୁରୁଷଙ୍କ ତୁଳନାରେ 3% ଅଧିକ ମହିଳା ଭୋଟ ଦେଲେ। ନିର୍ବାଚନ ଫଳାଫଳ ନୀତିଶ କୁମାରଙ୍କ ବିପୁଳ ବିଜୟ ହେଲା। ବିହାର ବିଧାନସଭା ନିର୍ବାଚନ 2015ରେ 53.3% ପୁରୁଷ ଭୋଟର ଭୋଟ ଦେଇଥିଲେ। ମହିଳା ଭୋଟରଙ୍କ ସଂଖ୍ୟା ଥିଲା 60.5%। ହାରାହାରି ମତଦାନ ଥିଲା 56.7। ପୁରୁଷଙ୍କ ତୁଳନାରେ 7% ଅଧିକ ମହିଳା ଭୋଟ ଦେଲେ। ନିର୍ବାଚନ ଫଳାଫଳ ନୀତିଶ ଲାଲୁ ମେଣ୍ଟକୁ ବିପୁଳ ବିଜୟ ମିଳିଥିଲା। 2019 ଲୋକସଭା ନିର୍ବାଚନରେ 54.9% ପୁରୁଷ ଭୋଟର ଭୋଟ ଦେଲେ। 59.6% ମହିଳା ଭୋଟର ନିଜ ମତାଧିକାର ସାବ୍ୟସ୍ତ କଲେ। ହାରାହାରି ମତଦାନ ଥିଲା 57.3%। ପୁରୁଷଙ୍କ ତୁଳନାରେ 5% ଅଧିକ ମହିଳା ଭୋଟ ଦେଲେ। ନିର୍ବାଚନ ପରିଣାମ ମୋଦି ନୀତିଶଙ୍କୁ ମିଳିଲା ବିପୁଳ ବିଜୟ। ନିଶ୍ଚିତ ଭାବେ ମହିଳାମାନେ ଗତ ତିନିଟି ନିର୍ବାଚନ ଭଳି ଏଥର ବି ବମ୍ପର ଭୋଟିଂ କରିଛନ୍ତି। ମହିଳାମାନେ ଯେତେବେଳେ ବି ଅଧିକ ଭୋଟ ଦେଇଥିଲେ, ଫଳାଫଳ ନୀତିଶଙ୍କ ସପକ୍ଷରେ ଯାଇଥିଲା। ଗତ ନିର୍ବାଚନରେ ଏକଥା ସାମ୍ନାକୁ ଆସିଲା ଯେ ଉନ୍ନତ ଆଇନ ବ୍ୟବସ୍ଥା, ସ୍କୁଲ ଯାଉଥିବା ଝିଅଙ୍କୁ ମାଗଣାରେ ସାଇକେଲ ବଣ୍ଟନ, ବିଦ୍ୟୁତ ବଣ୍ଟନ, ମହିଳା ସଂରକ୍ଷଣ ବିଲ୍, ମଦ ବନ୍ଦ, ଆଶାକର୍ମୀଙ୍କୁ କାମ, ଉଜ୍ଜଳା ଯୋଜନା ଆଦି ଫଳରେ ମହିଳାମାନେ ଏନଡିଏକୁ ଭୋଟ ଦେଇଥିଲେ। ତେବେ ପ୍ରଶ୍ନ ହେଲା, କଣ ଏଥର ବିହାର ବିଧାନସଭା ନିର୍ବାଚନରେ ମହିଳାମାନଙ୍କୁ ଏସବୁ ସୁବିଧା ଉପରେ ତେଜସ୍ୱୀ ଯାଦବଙ୍କ ଚାକିରି ପ୍ରତିଶ୍ରୁତି ଅଧିକ ଆକର୍ଷିତ କରିଛି? ଏହା ତ ଆଗାମୀ ଦିନରେ ପରିସଂଖ୍ୟାନ କହିବ। ତେବେ ଏକଥା ନିଶ୍ଚିତ, ବିହାରରେ ପୁଣି ଏଥର ହେଉଛି ମହିଳାଙ୍କ ମନର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ ରାଜ୍ୟ ଦେଶକୁ ପ୍ରଥମ ଦଳିତ ଉପପ୍ରଧାନମନ୍ତ୍ରୀ ବାବୁ ଜଗଜୀବନ ରାମଙ୍କ ରୂପରେ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଭୋଲା ପାସୱାନ ଶାସ୍ତ୍ରୀଙ୍କ ରୂପରେ ଦେଇଥିଲା, ଯେଉଁ ରାଜ୍ୟରେ ସାରା ଦେଶରେ ଜମିଦାରୀ ଉଚ୍ଛେଦ ଆଇନ ଲାଗୁ କରାଗଲା, ଯେଉଁ ରାଜ୍ୟରେ 16% ଦଳିତ ଜନସଂଖ୍ୟା ଉପରେ ସବୁ ରାଜନୈତିକ ଦଳ ନିଜ ହକ୍ ଜାହିର କରନ୍ତି, ସବୁ ନିର୍ବାଚନ ପୂର୍ବରୁ ଯେଉଁ ରାଜ୍ୟରେ ଦଳିତଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୁଏ, ସବୁଥର ଭଳି ଏଥର ବି ବିହାର ବ୍ୟାଟଲରେ ନେତା ଓ ରାଜନୈତିକ ଦଳଙ୍କର ପ୍ରମୁଖ ଟାର୍ଗେଟରେ ଥିଲେ ଦଳିତ ଭୋଟ ବ୍ୟାଙ୍କ।
जो बाबा भीमराव अंबेडकर ने आज जो हम लोग के संविधान में दिया, जिसके कारण आज कुर्सी पर बैठे हुए हैं, उसी तरह से नीतीश कुमार जी ने द्वितीय अंबेडकर के रूप में पैदा लिया है और आज अनुसूचित जाति जनजाति के लिए काम करने का काम कर रहे हैं।
इन 15 वर्षों में आज़ाद हिंदुस्तान में कोई ऐसा राज्य नहीं है जिसने कि 40 गुना बजट 15 वर्षों में किसी अनुसूचित जाति जनजाति का बढ़ाने का काम किया।
जिसने दलितों पर किया अत्याचार, वो कैसे जता रहे दलितों पर अधिकार। श्री श्याम रजक जी ने इसीलिए पार्टी छोड़ी।
ପ୍ରତିଥର ଭଳି ଏଥର ବି ବିହାର ନିର୍ବାଚନରେ ଦଳିତଙ୍କୁ ନେଇ ଜୋରଦାର ହେଲା ବାକଯୁଦ୍ଧ। ଦଳିତଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ନେତା ରଣନୀତି କଲେ। ଏହି ଅଭିଯାନରେ ଜେଡିୟୁ ଦଳିତଙ୍କ ପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଜେଡିୟୁ ନିଜର ସବୁ ଦଳିତ ବିଧାୟକଙ୍କୁ ଟାସ୍କ ଦେଇଥିଲା, ସବୁ ଦଳିତ ବିଧାୟକ ନିଜ ନିଜ କ୍ଷେତ୍ର ବୁଲିବେ, ଦଳିତଙ୍କୁ ହତ୍ୟା ହେଲେ ପରିବାରରୁ ଜଣକୁ ଚାକିରି ପ୍ରତିଶ୍ରୁତି କଥାକୁ ଘରେ ଘରେ ପହଞ୍ଚାଇଲେ। ଦଳିତଙ୍କ ପାଇଁ ଚାକିରି ଦେବାକୁ ଜେଡିୟୁ ସବୁଠୁ ବଡ଼ ପ୍ରସଙ୍ଗ କଲା। ଏହାଛଡ଼ା ଦଳିତଙ୍କ ପାଇଁ କରାଯାଇଥିବା ସରକାରୀ ଯୋଜନା ଗାଁ ଗାଁରେ ପହଞ୍ଚାଗଲା। ଜେଡିୟୁର ଯେଉଁ ନେତାଙ୍କୁ ଦଳିତଙ୍କ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କ ମଧ୍ୟରେ ଥିଲେ ଅଶୋକ ଚୌଧୁରୀ, ମହେଶ୍ୱର ହଜାରୀ, ସନ୍ତୋଷ ନିରାଲା ଓ କୃଷ୍ଣ କୁମାର ଋଷି।
नहीं, ऐसा है कि हर एक वर्कर से जब चुनाव का समय आता है तो छोटा से बड़ा चाहे वो वर्कर अपने बूथ लेवल से हो या राज्य लेवल का हो, सबकी ये जवाबदेही है कि पार्टी के कार्यक्रमों को, पार्टी के विचारधारा को, पार्टी के आइडियोलॉजी को जन जन तक पहुंचाने का काम करें, दलितों को मुख्य धारा से जोड़े, कैसा नया जो हमारा राजनीतिक नेतृत्व उभरे उसके लिए पंचायतों में, तो हर तरह से माननीय नेता ने प्रयास किया है।
ଜେଡିୟୁ ନିଜକୁ ଦଳିତଙ୍କର ସବୁଠାରୁ ବଡ଼ ହିତୈଷୀ ବୋଲି କହିଲା, ସେପଟେ ଆରଜେଡି ଜେଡିୟୁ ବିରୋଧରେ ଦଳିତଙ୍କ ଉପରେ ଅତ୍ୟାଚାର କରିବା ନେଇ ଅଭିଯୋଗ ଆଣିଲା।
जिसने दलितों पर किया अत्याचार, वो कैसे जता रहे दलितों पर अधिकार? श्री श्याम रजक जी ने इसीलिए पार्टी छोड़ी।
ସବୁଥର ନିର୍ବାଚନ ସମୟରେ ରାଜନେତାଙ୍କୁ ଦଳିତଙ୍କ କଥା ମନେ ପଡ଼େ। ପ୍ରଶ୍ନ ହେଲା, ଏମିତି କାହିଁକି? ଏହାର ଉତ୍ତର ବୁଝିବା ପାଇଁ ଦଳିତଙ୍କ ଜନସଂଖ୍ୟା ଓ ରାଜନୈତିକ ସମୀକରଣ ବୁଝିବା ଦରକାର। ବିହାରରେ ଦଳିତ ବର୍ଗର ଜନସଂଖ୍ୟା ପ୍ରାୟ 16%। ବିହାର ବିଧାନସଭାରେ ମୋଟ ସଂରକ୍ଷିତ ଆସନ ସଂଖ୍ୟା 38। 2015ରେ ଆରଜେଡି ସର୍ବାଧିକ 14ଟି ଦଳିତ ଆସନରେ ବିଜୟୀ ହୋଇଥିଲା। ଜେଡିୟୁ 10ଟି, କଂଗ୍ରେସ 5, ବିଜେପି 5ଟି ଓ ଅନ୍ୟ ଦଳ 5ଟି ଆସନ ଜିତିଥିଲେ। 13ଟି ଆସନ ଜିତିଥିଲେ ରବିଦାସ ସମ୍ପ୍ରଦାୟର ନେତା, 11ଟି ଆସନରେ ଜିତିଥିଲେ ପାସୱାନ ସମ୍ପ୍ରଦାୟର ନେତା। 2005ରେ ଜେଡିୟୁକୁ ମିଳିଥିଲା 15ଟି ଆସନ। 2010ରେ ଜେଡିୟୁକୁ ମିଳିଥିଲା 19ଟି ଆସନ। ବିଜେପି ଖାତାକୁ 2005ରେ ଆସିଥିଲା 12ଟି ଆସନ। 2010ରେ ବିଜେପି 18ଟି ଆସନ ଜିତିଥିଲା। ଆରଜେଡି 2005ରେ 6ଟି ଆସନ ଜିତିଥିଲା। 2005ରେ 2ଟି ଆସନ ଜିତିଥିବା ଏଲଜେପି 2010ରେ ସଂରକ୍ଷିତ ଆସନରେ ଖାତା ଖୋଲି ପାରିନଥିଲା। ଏହି ରାଜନୈତିକ ସମୀକରଣରୁ ଏକଥା ଅନୁମାନ କରିବା ଆଦୌ କଷ୍ଟକର ନୁହେଁ ଯେ 16% ଜନସଂଖ୍ୟା ବିଶିଷ୍ଟ ଦଳିତ ବର୍ଗ ଭୋଟ ଅନୁସାରେ ଭିନ୍ନ ଭିନ୍ନ ସମୂହ ଜାତିରେ ବିଭାଜିତ। ଏହି କାରଣରୁ 5% ଜନସଂଖ୍ୟା ବିଶିଷ୍ଟ ପାସୱାନ ସମ୍ପ୍ରଦାୟର ନେତୃତ୍ୱ ରାମବିଳାସ ପାସୱାନ କରୁଥିଲେ। ସେପଟେ ମୁସହର ସମ୍ପ୍ରଦାୟ ଉପରେ ଜିତନ ରାମ ମାଞ୍ଝିଙ୍କ ଦାବି ରହିଆସିଛି। ଏହାଛଡ଼ା ରବିଦାସ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ଦଳ ସହ ରହିଆସିଛନ୍ତି। ଏମିତିରେ ଦଳିତ ଭୋଟରଙ୍କ ଉପରେ ଦାବିକୁ ନେଇ ଏଥର ସବୁ ଦଳ ଜୋର ଲଗାଇଥିଲେ। ମାଞ୍ଝି ଓ ପାସୱାନ ଏନଡିଏ ପକ୍ଷରେ ଅଛନ୍ତି, କିନ୍ତୁ ପ୍ରଶ୍ନ ହେଲା, କ'ଣ 16% ଦଳିତ କାହାକୁ ଜଣକୁ ଭୋଟ ଦେଇଛନ୍ତି ନା ଏମାନଙ୍କ ଭୋଟ ଭିନ୍ନ ଭିନ୍ନ ସମୂହରେ ବାଣ୍ଟି ହୋଇଛି? Bureau report, news 18 Odia.
ପୂର୍ବରୁ ଜାତି ଧର୍ମ ଆଧାରରେ ସ୍ଥିର ହେଉଥିବା ନିର୍ବାଚନ ଫଳାଫଳ ଏବେ ନିଜର ଧାରା ବଦଳାଉଛି। ଏବେ ନେତାମାନେ ବି ଭଲ ଭାବେ ବୁଝିସାରିଲେଣି, ଭାରତୀୟ ଗଣତନ୍ତ୍ର ଯେତେ ଯେତେ ପୁରୁଣା ହେଉଛି ସେତେ ସେତେ ପରିପକ୍ୱ ହେଉଛନ୍ତି ଭୋଟର। ସବୁ ଅପେକ୍ଷା ନିର୍ବାଚନ ପ୍ରଚାରରେ ପ୍ରମୁଖ ପ୍ରସଙ୍ଗ ପାଲଟୁଛି ବିକାଶ। ବିହାର ମଇଦାନରେ ଏଥର ଠିକ୍ ସେମିତି ଦେଖିବାକୁ ମିଳିଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।